ଏତେ ବଡ଼ ଜନସମୂହକୁ ଆଜି ପାଖାପାଖି 3.5 ମିନିଟରୁ 4 ମିନିଟ ତାଳି ବଜେଇ ଦେଲେ, ଯୋଉଠିକି ନାନା ପାଟେକର କହିଲା, "एक मच्छर इंसान को जो बनाता है।" ଆମେ ବି ତାଳି ବଜେଇଲୁ ତାଙ୍କ ସାଙ୍ଗରେ। ଏବଂ ମୁଁ ମାନେ ଦେଖୁଥିଲି କଣେଇକିରି ଯେ ମୋ ଭାଇ ରାଜ୍ୟ ସରକାରଙ୍କର ଗୋଟେ ତାଗଡ଼ା ମନ୍ତ୍ରୀ, ଅତ୍ୟନ୍ତ ସଫଳ ରାଜନୀତିବିତ୍, ରାଜନୀତି ବିଜ୍ଞାନ ପଢ଼ିକି ରାଜନୀତି କରି ସକ୍ସେସଫୁଲ ହେଇଥିବା ବହୁତ କମ୍ ଲୋକ ଅଛନ୍ତି, ତା ଭିତରୁ ପ୍ରତାପ ଦେବ ଅନ୍ୟତମ। ସିଏ ମଧ୍ୟ ତାଳି ବଜାଉଥିଲେ। ବାଟ କିଛି ନାହିଁ, କାରଣ ମୁଁ ଦେଖିଲି ସେ ସବୁଆଡୁ ବୁଲି ବୁଲି ତାକୁ ଅନେଇଛନ୍ତି, ମନ୍ତ୍ରୀ ମହୋଦୟ ତାଳି ବଜାଉଛନ୍ତି କି ନାହିଁ। ତେଣୁ ଇଏ ଯୋଉ ହୃଦୟକୁ ଛୁଇଁଲା ଭଳିଆ, ଚିତ୍ତ ଚହଲେଇ ଦେଲା ଭଳିଆ ଏବଂ ଆମକୁ ମାନସ ସ୍ତରରେ ନେଇକିରି ଯୁଦ୍ଧ ସମୟକୁ ନେଇଗଲା ଭଳିଆ ଯୋଉ ବ୍ୟକ୍ତିତ୍ୱ, ତାଙ୍କ ପରେ କାହାର ଭାଷଣ କ'ଣ କାମରେ ଲାଗିବ ମୁଁ ଜାଣିପାରିଲି ନାହିଁ। ତଥାପି ଯେହେତୁ ମୋ ଲୋକ, ସେଇ ସାହସର ସହିତ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ସେ ହିନ୍ଦୀ ସାହିତ୍ୟର କଥା କହିଲେ, ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଜୋଇ ଭାବରେ ଓଡ଼ିଶାର ସାହିତ୍ୟର କଥା କହିଲେ। ଆରେ କୋଉ ସାହିତ୍ୟ? ସାହିତ୍ୟ ତାହା ଯାହା ସମାଜର ହିତ ସାଧନ ପାଇଁ ତିଆରି କରାଯାଏ। ଆଜିକାଲି ତ ଓଡ଼ିଆ କଥା ପରସ୍ପର ଭିତରେ କଲେ ଭାରି ଝମେଲା ଆଜ୍ଞା। ଆମେ ଯଦି ପରସ୍ପର ସାଙ୍ଗେ ଇଂରାଜୀରେ ଦିପଦ କଥା ନ କହୁଛୁ, ହିନ୍ଦୀରେ ସାତ ପଦ କଥା ନ କହୁଛୁ, doesn't know how to speak proper English यार, उसको कुछ नहीं आता है। ଇଏ ସମସ୍ୟା ସାଙ୍ଗରେ ପ୍ରତ୍ୟେକ ଦିନ ଯୁଝୁଥିବା ମଣିଷମାନେ ଆମେ କିପରି ଭାବରେ ନିଜ ଭାଷାରେ ଆତ୍ମପ୍ରକାଶ କରିବୁ, ତାହା ହିଁ ବର୍ତ୍ତମାନ ଆମମାନଙ୍କର ଚିତ୍ତକୁ ଆନ୍ଦୋଳିତ କରୁଅଛି ଭୟଙ୍କର ଭାବରେ। ଯୋଉଠି ଆମ ସ୍କୁଲରେ ପଢୁଥିବା ପିଲା ଆସିକି ସିଧାସଳଖ ପଚାରୁଛନ୍ତି ଯେ ଆଜ୍ଞା, ଯାହାର ହାତ ନାହିଁ ଓଡ଼ିଆରେ ତାକୁ ହାତୀ କିଆଁ କହୁଛ? ଇଏ ପ୍ରଶ୍ନର ଉତ୍ତର କ'ଣ ଦବ? ମାଛର ସ୍ତ୍ରୀ କାହିଁକି ମାଛି ନୁହେଁ? ବିଲୁଆର ସ୍ତ୍ରୀଲିଙ୍ଗ ବିଲେଇ ହେଲା ନାହିଁ କାହିଁକି? ଜହ୍ନ କିଆଁ ମାମୁଁ, ପୁଷି କିଆଁ ମାଉସୀ? ତାହେଲେ କ'ଣ ଗୁଆକୁ ବାପା ଡାକିବୁ? ଇଏ ପ୍ରଶ୍ନର ଉତ୍ତର ଦେବା ଆମ ଓଡ଼ିଆଙ୍କ ପକ୍ଷରେ ବଡ଼ ବିଷମ ହେଲାଣି ଆଜ୍ଞା। ପୃଥିବୀର ସବୁ ଭାଷା କୁହାଯାଉ, You must speak good English. It's needed everywhere in this world. अच्छी तरह से हिंदी भी बोलना चाहिए, जो कि बोल लेते हैं कभी कभी हम लोग। ମାକୁ ମୁଣ୍ଡିଆ ମାରିବାର ଆବଶ୍ୟକତା ଅଛି, ମାଉସୀକୁ ମୁଣ୍ଡିଆ ମାରିବାର ଆବଶ୍ୟକତା ଅଛି, ପିଉସୀକୁ ମୁଣ୍ଡିଆ ମାରିବାର ଆବଶ୍ୟକତା ଅଛି। ମାଉସୀ ପିଉସୀ ମାନଙ୍କୁ ମୁଣ୍ଡିଆ ମାରିକି ମାକୁ ଗୋଇଠା ମାରିବାର ଆବଶ୍ୟକତା ଓଡ଼ିଆଙ୍କର ପଡ଼େ ନାହିଁ ବୋଲି ମୁଁ ଭାବେ। ମୂର୍ଖ ଓଡ଼ିଆ, ମୁଁ ଜାଣିନାହିଁ ଆପଣମାନେ ମୋ ସାଙ୍ଗରେ ସହମତ ହେବେ ନା ନାହିଁ। ସବୁ ଭାଷା କୁହାଯାଉ, ତା ସାଙ୍ଗେ ସାଙ୍ଗେ ଓଡ଼ିଆ ଭାଷାକୁ ମଧ୍ୟ ପ୍ରାଥମିକତା ଦେବେ ବୋଲି ଆମ୍ଭେ ଆଜି ଦୃଢ଼ ପରିକର ଏଠାରେ ହେଲୁ। ଜଗନ୍ନାଥ ମଙ୍ଗଳ କରନ୍ତୁ।